ଓମ୍ ଶାନ୍ତି। ଖ୍ରୀଷ୍ଟମାସ ଡେ ଆମେ ସମସ୍ତେ ପାଳନ କରିଥାଉ, ବଡ଼ଦିନ ପର୍ବ ପାଳନ କରିଥାଉ। କାରଣ ଯୀଶୁଖ୍ରୀଷ୍ଟ ମହାନ ବ୍ୟକ୍ତି ଜଣେ ଥିଲେ, ସେ ହେଉଛନ୍ତି ଆମର ଧର୍ମ ପିତା। ଏମିତି ଅନେକ ଧର୍ମ ପିତା ଏହି ସଂସାରକୁ ଭଲ ଶିକ୍ଷା ଦେବା ପାଇଁ ଆସିଥାନ୍ତି। ଆଉ ସମସ୍ତଙ୍କର ପିତା, ସେହି ଧର୍ମ ଆତ୍ମାମାନଙ୍କର ବି ମଧ୍ୟ ପିତା ହେଉଛନ୍ତି ପରମପିତା ପରମାତ୍ମା। ସେ ଯେତେବେଳେ ଏହି ସଂସାରକୁ ଆସିଥାନ୍ତି, ଆମେ ସମସ୍ତେ ସବୁଦିନ ଖୁସିରେ ରହିଥାଉ। ଆଜି ଆମେ ଖ୍ରୀଷ୍ଟମାସ ଡେ ପାଳନ କରିଦେଲା, ସମସ୍ତଙ୍କ ଛୁଟି ମଧ୍ୟ ହେଇଯାଇଥାଏ ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ମିଠା ଖାଇଥାନ୍ତି, ବହୁତ ଖୁସିରେ ପାଳନ କରିଥାଉ। କିନ୍ତୁ ପ୍ରତିଦିନ ଆମେ କ'ଣ ଖୁସିରେ ରହିଥାଉ କି? ଆସନ୍ତୁ, ପ୍ରତିଦିନ ଖୁସିରେ ରହିବା ପାଇଁ ପରମପିତା ପରମାତ୍ମା, ଯିଏକି ସବୁ ଧର୍ମର ପିତା ପରମାତ୍ମା, ଆମକୁ କେଉଁ ଶିକ୍ଷା ଦେଉଛନ୍ତି, ଆଜି ଆମେ ଶୁଣିବା 25/12/2020ର ସାକାର ମୁରଲୀ। ଆଜି ପରମପିତା ପରମାତ୍ମା ଶିବ ବାବା, ଯାହାକୁ ଆମେ ପ୍ୟାରେ ବାବା କହିଥାଉ, ସେଇ ପରମାତ୍ମା ଆମକୁ କହୁଛନ୍ତି, ମିଠେ ବଚ୍ଚେ, ବଞ୍ଚିଥିବା ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇବା ହେବ। ମନେ ପକାଇବା ଦ୍ୱାରା ହିଁ ଆୟୁଷ ବଢ଼ିବ। ପାଠ ପଢ଼ାର ସାର କଥା ହେଲା ବାବାଙ୍କୁ ମନେ ପକାଇବା। ଆଜିର ପ୍ରଶ୍ନ ହେଲା, ତୁମମାନଙ୍କର ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି କାହିଁକି? ବାବାଙ୍କ ଉତ୍ତର ହେଲା, କାହିଁକି ନା ତୁମେମାନେ ସର୍ବଦା ବାବାଙ୍କୁ ମନେ ପକାଇ ଖୁସିର ଅନୁଭବ କରୁଛ। ବର୍ତ୍ତମାନ ତୁମର ସଦାକାଳ ପାଇଁ ଖ୍ରୀଷ୍ଟମାସ ଅର୍ଥାତ୍ ବଡ଼ଦିନ ଚାଲିଛି। ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ଏହାଠାରୁ ବଡ଼ ଖୁସି ଆଉ କ'ଣ ଅଛି? ଏହା ହିଁ ହେଉଛି ସବୁଦିନିଆ ଖୁସି। ସେଥିପାଇଁ ତୁମମାନଙ୍କର ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। ଆଜିର ଗୀତ ହେଲା, ନୟନହୀନ କୋ ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେଁ। ଓମ୍ ଶାନ୍ତି। ଜ୍ଞାନର ତୃତୀୟ ନେତ୍ରର ଦାତା ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ବାବାଙ୍କ ବିନା ଜ୍ଞାନର ତୃତୀୟ ନେତ୍ର କେହି ଦେଇପାରିବେ ନାହିଁ। ଏବେ ପିଲାମାନଙ୍କୁ ଜ୍ଞାନର ନେତ୍ର ମିଳିଛି। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଭକ୍ତି ମାର୍ଗ ହେଉଛି ଅନ୍ଧକାରର ମାର୍ଗ। ଯେପରି ରାତ୍ରିରେ ଆଲୋକ ନଥିବାରୁ ମନୁଷ୍ୟ ଧକ୍କା ହୋଇଥାନ୍ତି। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କର ରାତ୍ରି, ବ୍ରହ୍ମାଙ୍କର ଦିନ। ସତ୍ୟ ଯୁଗରେ କେହି ଏକଥା କହିବେ ନାହିଁ ଯେ ଆମକୁ ରାସ୍ତା ବତାଅ, କାହିଁକି ନା ଏବେ ତୁମକୁ ରାସ୍ତା ମିଳୁଛି। ବାବା ଆସି ମୁକ୍ତିଧାମ, ଜୀବନ ମୁକ୍ତିଧାମର ରାସ୍ତା ବତାଉଛନ୍ତି। ଏବେ ତୁମେ ପୁରୁଷାର୍ଥ କରୁଛ। ଏବେ ତୁମେ ଜାଣୁଛ ଯେ ଆଉ ଅଳ୍ପ ସମୟ ବାକି ରହିଛି, ଦୁନିଆ ତ ପରିବର୍ତ୍ତନ ହେବ। ଏହିଭଳି ଗୀତ ମଧ୍ୟ ଲେଖାଯାଉଛି ଯେ ଦୁନିଆ ବଦଳିବାକୁ ଯାଉଛି। କିନ୍ତୁ ବିଚରା ମନୁଷ୍ୟମାନେ ଜାଣିନାହାନ୍ତି ଯେ ଦୁନିଆ କେବେ ବଦଳିବ, କିପରି ବଦଳିବ, କିଏ ବଦଳାଉଛନ୍ତି, କାହିଁକି ନା କାହା ପାଖରେ ଜ୍ଞାନର ତୃତୀୟ ନେତ୍ର ନାହିଁ। ଏବେ ତୁମମାନଙ୍କୁ ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେ ଏହି ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ। ଖାଦ୍ୟ ପଦାର୍ଥ ଅଳ୍ପ ସାକାରିନ୍ ପକାଇଲେ ଯେପରି ବହୁତ ମିଠା ହୋଇଥାଏ, ସେହିପରି ଜ୍ଞାନର ଦୁଇ ଅକ୍ଷର ମନମନା ଭବ, ଏହା ହିଁ ସବୁଠାରୁ ମିଠା ଜିନିଷ। ବସ୍, ବାବାଙ୍କୁ ମନେ ପକାଅ। ବାବା ଆସୁଛନ୍ତି ଏବଂ ରାସ୍ତା ବତାଉଛନ୍ତି। କେଉଁଠାର ରାସ୍ତା ବତାଉଛନ୍ତି? ଶାନ୍ତିଧାମ ଏବଂ ସୁଖଧାମର। ତେଣୁ ପିଲାମାନେ ଖୁସି ହେଉଛନ୍ତି। ଦୁନିଆ ତ ଜାଣିନାହିଁ ଯେ ବାସ୍ତବ ଖୁସି କେବେ ଅନୁଭବ ହେଉଛି। ପ୍ରକୃତ ଖୁସି ତ ନୂଆ ଦୁନିଆରେ ଅନୁଭବ ହେବ ନା। ଏହା ତ ବିଲକୁଲ ସାଧାରଣ କଥା ଯେ ପୁରୁଣା ଦୁନିଆରେ ଖୁସି କେଉଁଠି ଆସିବ? ପୁରୁଣା ଦୁନିଆରେ ମନୁଷ୍ୟ ତ୍ରାହି ତ୍ରାହି କରୁଛନ୍ତି, କାହିଁକି ନା ତମ ପ୍ରଧାନ ଅଟନ୍ତି। ତମ ପ୍ରଧାନ ଦୁନିଆରେ ଖୁସି କେଉଁଠୁ ଆସିବ? ସତ୍ୟଯୁଗର ଜ୍ଞାନ ତ କାହା ପାଖରେ ନାହିଁ। ସେଥିପାଇଁ ବିଚରା ଏଠାରେ ହିଁ ଖୁସି ପାଳନ କରୁଛନ୍ତି। ଦେଖ, ବଡ଼ ଦିନର ଖୁସି ମଧ୍ୟ କେତେ ଧୁମଧାମରେ ପାଳନ କରୁଛନ୍ତି। ବାବା ତ କହୁଛନ୍ତି, ଖୁସିର କଥା ପଚାରିବାକୁ ହେଲେ ଗୋପ ଗୋପୀମାନଙ୍କୁ ପଚାର। କାହିଁକି ନା ବାବା ବହୁତ ସହଜ ରାସ୍ତା ବତାଉଛନ୍ତି। ଘର ଗୃହସ୍ଥରେ ରହି ନିଜର କର୍ମଧନ୍ଦାର କର୍ତ୍ତବ୍ୟ କରି କମଳ ପୁଷ୍ପ ସମାନ ରୁହ ଏବଂ ମୋତେ ମନେ ପକାଅ। ଯେପରି ପ୍ରେମିକ ପ୍ରେମିକା ହୋଇଥାନ୍ତି ନା, କାମଧନ୍ଦା କରି ମଧ୍ୟ ପରସ୍ପରକୁ ମନେ ପକାଇଥାନ୍ତି, ସେମାନଙ୍କୁ ସାକ୍ଷାତକାର ମଧ୍ୟ ହୋଇଥାଏ। ଯେପରି ଲୈଲା ମଜନୁ, ହୀରା ରାଞ୍ଝା, ସେମାନେ ବିକାର ପାଇଁ ପରସ୍ପରକୁ ଭଲ ପାଇନାହାନ୍ତି। ତାଙ୍କ ପ୍ରେମର ଗାୟନ ରହିଛି। ସେମାନେ ପରସ୍ପରର ପ୍ରେମିକ ପ୍ରେମିକା ହୋଇଥାନ୍ତି। କିନ୍ତୁ ଏଠାରେ ତ ସେ କଥା ନାହିଁ। ଏଠାରେ ତ ତୁମେ ଜନ୍ମ ଜନ୍ମାନ୍ତରର ସେହି ପ୍ରେମିକଙ୍କର ପ୍ରେମିକା ହୋଇ ରହିଛ। ବାବା ତୁମର ପ୍ରେମିକ, କିନ୍ତୁ ସେ ତୁମର ପ୍ରେମିକା ନୁହନ୍ତି। ତୁମେ ତାଙ୍କୁ ଏଠାକୁ ଆସିବା ପାଇଁ ଡାକୁଛ, ହେ ଭଗବାନ, ନୟନହୀନକୁ ଆସି ରାସ୍ତା ବତାଅ। ବାବାଙ୍କୁ ତୁମେ ଅଧାକଳ୍ପ ଡାକିଛ। ଯେତେବେଳେ ଦୁଃଖ ଅଧିକ ହୋଇଥାଏ, ସେତେବେଳେ ଅଧିକ ଡାକିଥାନ୍ତି। ଅଧିକ ଦୁଃଖ ପଡ଼ିଲେ ଅଧିକ ସ୍ମରଣ କଲାବାଲା ମଧ୍ୟ ଥାନ୍ତି। ଦେଖ, ଏବେ କେତେ ଅଧିକରୁ ଅଧିକ ମନୁଷ୍ୟ ମନେ ପକାଉଛନ୍ତି। ଗାୟନ ରହିଛି ନା, ଦୁଃଖରେ ସମସ୍ତେ ସ୍ମରଣ କରିବେ ଆଉ ସୁଖରେ କେହି ମଧ୍ୟ କରିବେ ନାହିଁ। ଯେତେ ଅଧିକ ସମୟ ବିତି ଚାଲିଛି, ସେତେ ଅଧିକ ତମ ପ୍ରଧାନ ହୋଇଯାଉଛନ୍ତି। ତୁମେ ଚଢ଼ୁଛ, ଦୁନିଆର ଲୋକମାନେ ଆହୁରି ଖସୁଛନ୍ତି। କାହିଁକି ନା ବିନାଶ ନ ହେବା ପର୍ଯ୍ୟନ୍ତ ତମ ପ୍ରଧାନତା ହୋଇ ବଢ଼ି ଚାଲିବ। ବାବା ମଧ୍ୟ ସର୍ବଶକ୍ତିବାନ ଅଟନ୍ତି। ତେବେ ମାୟା ମଧ୍ୟ ଏହି ସମୟରେ ସର୍ବଶକ୍ତିମାନ ହୋଇଯାଉଛି। ସେ ମଧ୍ୟ ଜବରଦସ୍ତ ଅର୍ଥାତ୍ ଶକ୍ତିଶାଳୀ ଅଟେ। ତୁମେମାନେ ବର୍ତ୍ତମାନ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ଅଟ। ତୁମର ହେଉଛି ସର୍ବୋତ୍ତମ କୂଳ। ଏହାକୁ ସର୍ବୋଚ୍ଚ କୂଳ ବୋଲି କୁହାଯାଉଛି। ବର୍ତ୍ତମାନ ତୁମର ଏହି ଜୀବନ ଅମୂଲ୍ୟ ଅଟେ। ସେଥିପାଇଁ ଏହି ଜୀବନ ଅର୍ଥାତ୍ ଶରୀରର ଯତ୍ନ ମଧ୍ୟ ନେବାକୁ ପଡ଼ିବ। କାହିଁକି ନା ପାଞ୍ଚ ବିକାର ଯୋଗୁଁ ଶରୀରର ଆୟୁଷ କମ୍ ହୋଇ ଚାଲିଛି। ତେଣୁ ବାବା କହୁଛନ୍ତି, ଏହି ସମୟରେ ପାଞ୍ଚ ବିକାରକୁ ତ୍ୟାଗ କରି ଯୋଗଯୁକ୍ତ ରହିଲେ ଆୟୁଷ ବଢ଼ି ଚାଲିବ। ଆୟୁଷ ବଢ଼ି ବଢ଼ି ଭବିଷ୍ୟତରେ ତୁମର ଆୟୁଷ 150 ବର୍ଷ ହୋଇଯିବ। ଏବେ ହୋଇନାହିଁ। ସେଥିପାଇଁ ବାବା କହୁଛନ୍ତି ଯେ ଏହି ଶରୀରର ମଧ୍ୟ ବହୁତ ଯତ୍ନ ନେବାକୁ ପଡ଼ିବ। ନଚେତ୍ କହୁଛନ୍ତି ଏହି ଶରୀର କୌଣସି କାମର ନୁହେଁ, ମାଟିର ପିତୁଳା ଅଟେ। ଏବେ ତୁମକୁ ଜ୍ଞାନ ମିଳୁଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ବାବାଙ୍କୁ ମନେ ପକାଉଛି କାହିଁକି? ସମ୍ପତ୍ତି ପାଇବା ପାଇଁ। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ ଏବଂ ଦେବୀ ଗୁଣ ଧାରଣ କର, ତେବେ ତୁମେ ପୁଣି ଏହିପରି ଦେବତା ହୋଇଯିବ। ତେଣୁ ପିଲାମାନେ ଭଲ ଭାବରେ ପାଠ ପଢ଼ିବା ଉଚିତ। ପାଠ ପଢ଼ା ସମୟରେ ଆଳସ୍ୟ କରିବା ଅନୁଚିତ, ନଚେତ୍ ଫେଲ୍ ହୋଇଯିବ ଓ ବହୁତ କମ୍ ପଦ ପାଇବ। ପାଠ ପଢ଼ାରେ ମଧ୍ୟ ଏହି କଥା ମୁଖ୍ୟ ଅଟେ, ଯାହାକୁ କି ସାରତତ୍ତ୍ୱ ବୋଲି କୁହାଯାଉଛି ଯେ ବାବାଙ୍କୁ ମନେ ପକାଅ। ତେବେ ପ୍ରଦର୍ଶନୀ ଅଥବା ସେଣ୍ଟରକୁ କେହି ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ପ୍ରଥମେ ଏହି କଥା ବୁଝାଅ ଯେ ବାବାଙ୍କୁ ମନେ ପକାଅ, କାହିଁକି ନା ସେ ସର୍ବୋଚ୍ଚ ଅଟନ୍ତି। ତେଣୁ ସର୍ବୋଚ୍ଚଙ୍କୁ ହିଁ ମନେ ପକାଇବା ଉଚିତ। କହୁଛନ୍ତି ସର୍ବୋଚ୍ଚ ଭଗବାନ ଅଟନ୍ତି। ଭଗବାନ ହିଁ ତ ନୂଆ ଦୁନିଆର ସ୍ଥାପନାକର୍ତ୍ତା ଅଟନ୍ତି। ଦେଖ, ବାବା ମଧ୍ୟ କହୁଛନ୍ତି, ନୂଆ ଦୁନିଆର ସ୍ଥାପନା ମୁଁ ହିଁ କରୁଛି, ସେଥିପାଇଁ ତୁମେ ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ତେଣୁ ଏହି କଥାକୁ ମନେ ରଖ, କାହିଁକି ନା ବାବା ପତିତ ପାବନ ଅଟନ୍ତି ନା। ସେ କହୁଛନ୍ତି, ଯଦି ତୁମେ ମୋତେ ପତିତ ପାବନ ବୋଲି କହୁଛ, ତେବେ ତୁମେ ନିଶ୍ଚିତ ତମ ପ୍ରଧାନ ଅଟ। ବହୁତ ପତିତ ଅଟ, ଏବେ ତୁମେ ପବିତ୍ର ହୁଅ। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମର ଏବେ ସୁଖର ଦିନ ଆସୁଛି, ଦୁଃଖର ଦିନ ଶେଷ ହୋଇଛି। ଡାକୁଛ ମଧ୍ୟ, ହେ ଦୁଃଖହର୍ତ୍ତା ସୁଖଦାତା। ତେଣୁ ଜାଣିଛ ଯେ ବାସ୍ତବରେ ସତ୍ୟ ଯୁଗରେ ସମସ୍ତେ ସୁଖୀ ହିଁ ସୁଖୀ ହେବେ।
ତେଣୁ ବାବା ସନ୍ତାନମାନଙ୍କୁ କହୁଛନ୍ତି, ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଏହା ହେଉଛି ସଙ୍ଗମ ଯୁଗ। ନାଉରିଆ ତୁମକୁ ଏ ପାରିରୁ ସେ ପାରିକୁ ନେଇଯାଉଛନ୍ତି। ବାକି ଏଥିରେ କୌଣସି ନାଉରିଆ ଅଥବା ଡଙ୍ଗାର କଥା ନାହିଁ। ଏହା ତ କେବଳ ମହିମା କରୁଛନ୍ତି ଯେ ନାଁକୁ ମୋର ପାରି କରିଦିଅ। ତେବେ ଜଣଙ୍କର ନାଁକୁ ତ ପାରି କରିବେ ନାହିଁ ନା, ସାରା ଦୁନିଆର ନାଁକୁ ପାରି କରିବାକୁ ହେବ। ଏହି ସାରା ଦୁନିଆ ଯେପରି ଏକ ବହୁତ ବଡ଼ ଜାହାଜ ଅଟେ, ଏହାକୁ ପାରି କରିବାକୁ ପଡ଼ୁଛି। ତେଣୁ ତୁମେ ପିଲାମାନଙ୍କୁ ବହୁତ ଖୁସି ହେବା ଉଚିତ, କାହିଁକି ନା ତୁମ ପାଇଁ ତ ଏବେ ସର୍ବଦା ଖୁସିର ଦିନ ଏବଂ ସର୍ବଦା ବଡ଼ ଦିନ ଅଟେ। ତୁମକୁ ବାବା ମିଳିବା ଦିନଠାରୁ ତୁମର ସବୁଦିନ ବଡ଼ ଦିନ ଅଟେ। ସେଥିପାଇଁ ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। ଦେଖ, ଏଇ ବ୍ରହ୍ମା ବାବା ସର୍ବଦା ଖୁସିରେ ରହୁଛନ୍ତି। କାହିଁକି? ଆରେ, ବେହଦର ବାବା ମିଳିଛନ୍ତି, ସେ ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ଏହିଭଳି ପ୍ରତ୍ୟେକ ଦିନ ଖୁସି ରହିବା ଉଚିତ ନା? ବେହଦର ବାବା ପଢ଼ାଉଛନ୍ତି। ବାଃ, କେବେ କିଏ କେହି ଏକଥା ଶୁଣିଛ? ଗୀତାରେ ମଧ୍ୟ ଭଗବାନୁବାଚ ଅଛି ଯେ ମୁଁ ତୁମକୁ ରାଜଯୋଗ ଶିଖାଉଛି। ସେମାନେ ବରିଷ୍ଠର ଯୋଗ, ସର୍ଜରୀ ଯୋଗ ଶିଖାଉଛନ୍ତି। ମୁଁ ସେହିଭଳି ତୁମ ଆତ୍ମିକ ସନ୍ତାନମାନଙ୍କୁ ରାଜଯୋଗ ଶିଖାଉଛି। ତୁମେ ଏହାକୁ ବାସ୍ତବରେ ରାଜଯୋଗ ଶିଖିବାକୁ ଆସୁଛ ନା? ଦ୍ୱନ୍ଦ୍ୱରେ ପଡ଼ିବାର ତ ଆବଶ୍ୟକତା ନାହିଁ। ତେଣୁ ରାଜଯୋଗ ଶିକ୍ଷା କରି ଶିକ୍ଷାକୁ ପୂର୍ଣ୍ଣାଙ୍ଗ କରିବା ଦରକାର ନା? ମଝିରେ ପାଠପଢ଼ା ଛାଡ଼ିବା ଅନୁଚିତ। ପାଠ ପଢ଼ିବାକୁ ହେବ, ତା ସହିତ ଭଲ ଭାବରେ ଧାରଣା ମଧ୍ୟ କରିବାକୁ ହେବ। ଶିକ୍ଷକ ପାଠ ପଢ଼ାଉଛନ୍ତି ଧାରଣା କରିବା ପାଇଁ। ପ୍ରତ୍ୟେକଙ୍କର ବୁଦ୍ଧି ନିଜସ୍ୱ ଅଟେ। କାହାର ଉତ୍ତମ, କାହାର ମଧ୍ୟମ, କାହାର କନିଷ୍ଠ ବୁଦ୍ଧି ହୋଇଥାଏ। ତେଣୁ ନିଜକୁ ପଚାରିବା ଉଚିତ ଯେ ମୁଁ ଉତ୍ତମ ବୁଦ୍ଧି ସମ୍ପନ୍ନ ନା ମଧ୍ୟମ ବୁଦ୍ଧି ସମ୍ପନ୍ନ ଅଥବା କନିଷ୍ଠ ବୁଦ୍ଧି ସମ୍ପନ୍ନ ଅଟେ। ନିଜେ ନିଜକୁ ପରଖିବା ଉଚିତ ଯେ ମୁଁ ଏହିପରି ଉଚ୍ଚରୁ ଉଚ୍ଚ ପରୀକ୍ଷାରେ ପାସ୍ କରି ଉଚ୍ଚ ପଦ ପାଇବାର ଯୋଗ୍ୟ ହୋଇଛି, ମୁଁ ସେବା କରୁଛି। ବାବା କହୁଛନ୍ତି, ପିଲାମାନେ ସେବା ଯୋଗ୍ୟ ହୁଅ, ବାବାଙ୍କୁ ଅନୁକରଣ କର। କାହିଁକି ନା ମୁଁ ବି ମଧ୍ୟ ସେବା କରୁଛି ନା। ସେବା କରିବା ପାଇଁ ହିଁ ଆସିଛି ଏବଂ ପ୍ରତିଦିନ ସେବା କରୁଛି। ସେବା କରିବା ପାଇଁ ତ ରଥ ମଧ୍ୟ ନେଇଛି ନା। ରଥ ମଧ୍ୟ ମଜବୁତ ଏବଂ ଭଲ ଅଛି। ୟାଙ୍କ ପାଇଁ ତ ସବୁବେଳେ ସେବା ରହିଛି। ବାପଦାଦା ତ ଏହାଙ୍କ ରଥରେ ସର୍ବଦା ଅଛନ୍ତି। ହୁଏତ ୟାଙ୍କ ଶରୀର ରୋଗଗ୍ରସ୍ତ ହୋଇପାରେ, କିନ୍ତୁ ମୁଁ ତ ବସିଛି ନା। ମୁଁ ଏହାଙ୍କ ଶରୀରରେ ବସି ଲେଖୁଛି ମଧ୍ୟ। ଯଦି ଇଏ ମୁଖ ଦ୍ୱାରା କିଛି ନ କହିପାରିବେ, ତେବେ ମଧ୍ୟ ମୁଁ ତ ଲେଖିପାରିବି। ମୁରଲୀ କେବେ ବନ୍ଦ ହେବ ନାହିଁ। ଯେପର୍ଯ୍ୟନ୍ତ ବସି ପାରିବେ, ଭଲ ଲେଖିପାରିବେ। ତେବେ ମୁଁ ମୁରଲୀ ମଧ୍ୟ ଶୁଣାଉଛି, ପିଲାମାନଙ୍କ ନିକଟକୁ ଲେଖିକରି ପଠାଇ ଦେଉଛି, କାରଣ ସେବାଧାରୀ ଅଟେ ନା। ତେଣୁ ବାବା ଆସି ବୁଝାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ଭାବି ନିଶ୍ଚୟ ବୁଦ୍ଧି ହୋଇ ସେବାରେ ଲାଗିଯାଅ। ବାବାଙ୍କର ସେବାରେ ହାଜିର ଅର୍ଥାତ୍ ଅନ୍ ଗଡ଼ଫାଦରଲି ସର୍ଭିସ୍। ଯେପରି ସେମାନେ ଲେଖିଥାନ୍ତି ଅନ୍ his majesty service, ତେବେ ତୁମେ କ'ଣ କହିବ? ଏହା ମାଜେଷ୍ଟି ଠାରୁ ମଧ୍ୟ ଉଚ୍ଚ ସେବା ଅଟେ। କାହିଁକି ନା ବାବା ଆମକୁ ସଦାକାଳ ପାଇଁ ମାଜେଷ୍ଟି ଅର୍ଥାତ୍ ମହାରାଜା କରାଉଛନ୍ତି। ଏକଥା ମଧ୍ୟ ତୁମେ ବୁଝିପାରୁଛ ଯେ ବାସ୍ତବରେ ଆମେ ବିଶ୍ୱର ମାଲିକ ହେଉଛୁ। ତୁମମାନଙ୍କ ମଧ୍ୟରେ ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ହିଁ ମହାବୀର କୁହାଯାଉଛି। ତେଣୁ ଏହା ଯାଞ୍ଚ କରିବାକୁ ହେବ ଯେ କିଏ ମହାବୀର ଅଟନ୍ତି, ଯିଏକି ବାବାଙ୍କର ନିର୍ଦ୍ଦେଶରେ ଚାଲୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମା ଭାବ, ଭାଇ ଭାଇକୁ ଦେଖ। ବାବା ନିଜକୁ ଆତ୍ମାମାନଙ୍କର ପିତା ବୋଲି ଭାବୁଛନ୍ତି ଏବଂ ଭାଇମାନଙ୍କୁ ହିଁ ଦେଖୁଛନ୍ତି। ସମସ୍ତଙ୍କୁ ତ ଦେଖିବେ ନା। ଏକଥା ତ ଜାଣିଛ ଯେ ଶରୀର ବିନା ତ କେହି ଶୁଣିପାରିବେ ନାହିଁ କିମ୍ବା କହିପାରିବେ ନାହିଁ। ତୁମେ ତ ଜାଣିଛ ଯେ ମୁଁ ମଧ୍ୟ ଏଠାକୁ ଶରୀର ମାଧ୍ୟମରେ ଆସିଛି। ମୁଁ ଏହି ଶରୀରକୁ ଧାର ନେଇଛି। ସମସ୍ତଙ୍କର ତ ଶରୀର ରହିଛି। ଶରୀର ସହିତ ହିଁ ଆତ୍ମା ଏଠାରେ ପାଠ ପଢ଼ୁଛି। ତେଣୁ ଏବେ ଆତ୍ମାମାନଙ୍କୁ ବୁଝେଇବାକୁ ହେବ ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା କେଉଁଠି ବସୁଛନ୍ତି? ଅକାଳ ତଖ୍ତରେ, ଅର୍ଥାତ୍ ଭ୍ରୁକୁଟିରେ। ବାବା ବୁଝାଇଛନ୍ତି ଯେ ପ୍ରତ୍ୟେକ ଆତ୍ମା ଅକାଳ ମୂରତ ଅଟେ। ଆତ୍ମା କେବେ ବିନାଶ ହୁଏ ନାହିଁ, କେବେ ଜଳେ ନାହିଁ, କେବେ କଟେ ନାହିଁ, କେବେ ବୁଡ଼େ ନାହିଁ, ଛୋଟ ବଡ଼ ମଧ୍ୟ ହୁଏ ନାହିଁ। ଶରୀର ଛୋଟ ବଡ଼ ହୋଇଥାଏ। ତେଣୁ ଦୁନିଆରେ ଯିଏ ବି ମନୁଷ୍ୟ ଅଛନ୍ତି, ତାଙ୍କ ଭିତରେ ଯେଉଁ ଆତ୍ମା ରହିଛି, ତାର ଆସନ ଏହି ଭ୍ରୁକୁଟି ଅଟେ। ଭିନ୍ନ ଭିନ୍ନ ଶରୀର ରହିଛି, କାହାର ଅକାଳ ତଖ୍ତ ପୁରୁଷର, କାହାର ସ୍ତ୍ରୀ କିମ୍ବା କାହାର ପିଲାର ଅଟେ। ତେଣୁ ଯେବେ ବି କାହା ସହିତ କଥା ହେଉଛ, ତେବେ ଏହି କଥା ଭାବ ଯେ ମୁଁ ଆତ୍ମା ନିଜର ଭାଇ ସହିତ କଥା ହେଉଛି। ବାବାଙ୍କର ସନ୍ଦେଶ ଦେଉଛି ଯେ ଶିବ ବାବାଙ୍କୁ ମନେ ପକାଅ, ତେବେ ଲାଗିଥିବା ଜଙ୍କ ସବୁ ବାହାରିଯିବ। ଯେପରି ସୁନାରେ ଖାଦ ମିଶିବା ଦ୍ୱାରା ମୂଲ୍ୟ କମ୍ ହୋଇଥାଏ, ସେହିପରି ତୁମର ମଧ୍ୟ ମୂଲ୍ୟ କମ୍ ହୋଇଯାଉଛି। ଏବେ ସମ୍ପୂର୍ଣ୍ଣ ମୂଲ୍ୟହୀନ ହୋଇଯାଉଛ। ଏହାକୁ ଦେବାଳିଆ ହେବା ମଧ୍ୟ କୁହାଯାଇଛି। ଭାରତ କେତେ ଧନବାନ ଥିଲା, ଏବେ କରଜ କରିଚାଲିଛି। ବିନାଶରେ ତ ସମସ୍ତଙ୍କର ପଇସା ନଷ୍ଟ ହୋଇଯିବ, ବାକି ଦେଲାବାଲା ନେଲାବାଲା ସମସ୍ତେ ବିନାଶ ହୋଇଯିବେ। ବାକି ଯେଉଁମାନେ ଅବିନାଶୀ ଜ୍ଞାନ ରତ୍ନ ନେଉଛନ୍ତି, ସେମାନେ ପୁଣି ଆସି ନିଜର ଭାଗ୍ୟ ନେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାମାନଙ୍କ ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହ ଭରା ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ବାବାଙ୍କୁ ଅନୁକରଣ କରି ବାବାଙ୍କ ସମାନ ଯୋଗ୍ୟ ସେବାଧାରୀ ହେବାକୁ ପଡ଼ିବ। ନିଜେ ନିଜକୁ ପରଖିବାକୁ ହେବ ଯେ ମୁଁ ଏହି ଉଚ୍ଚରୁ ଉଚ୍ଚ ପରୀକ୍ଷାରୁ ପାସ୍ କରି ଉଚ୍ଚ ପଦ ପାଇବା ପାଇଁ ଯୋଗ୍ୟ ଅଟେ। 2 ନମ୍ବର, ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ମହାବୀର ହେବାକୁ ପଡ଼ିବ। ବାବା ଯେପରି ଆତ୍ମାମାନଙ୍କୁ ହିଁ ଦେଖୁଛନ୍ତି, ଆତ୍ମାମାନଙ୍କୁ ପଢ଼ାଉଛନ୍ତି, ଏହିପରି ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଦେଖି କଥାବାର୍ତ୍ତା କରିବାକୁ ହେବ। ଆଜିର ବାବାଙ୍କ ବରଦାନ ହେଲା ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ଖୁସି ଏବଂ ଆର୍ଥିକ ସମୃଦ୍ଧି ଦ୍ୱାରା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ବିସ୍ତାର ହେଲା, ସଙ୍ଗମ ଯୁଗରେ ସଦାସର୍ବଦା ସ୍ୱସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଶରୀରର କର୍ମଭୋଗ ଅର୍ଥାତ୍ ରୋଗ ଯନ୍ତ୍ରଣା ମଧ୍ୟ ଶୂଳିରୁ କଣ୍ଟା ହୋଇଯାଏ। ଏହିଭଳି ଶରୀରର ରୋଗକୁ ଯୋଗରେ ପରିବର୍ତ୍ତନ କରିଦେଉଛ, ସେଥିପାଇଁ ସର୍ବଦା ସୁସ୍ଥ ରହୁଛ। ମନମନା ଭବ ସ୍ଥିତିରେ ରହୁଥିବା କାରଣରୁ ଖୁସି ରୂପକ ସମ୍ପତ୍ତିରେ ସର୍ବଦା ସମ୍ପନ୍ନ ରହୁଛ, ସେଥିପାଇଁ ମାନସିକ ଖୁସି ମଧ୍ୟ ପ୍ରାପ୍ତ ହେଉଛି ଏବଂ ଜ୍ଞାନର ଧନ ସବୁ ଧନଠାରୁ ଶ୍ରେଷ୍ଠ ହୋଇଥିବା କାରଣରୁ ପ୍ରକୃତି ମଧ୍ୟ ସ୍ୱତଃ ହିଁ ଦାସୀ ହୋଇଯାଉଛି। ଏହା ବ୍ୟତୀତ ସର୍ବସମ୍ବନ୍ଧ ମଧ୍ୟ ଜଣକ ସହିତ ରହିଛି ଏବଂ ସମ୍ପର୍କ ମଧ୍ୟ କେବଳ ହୋଲି ହଂସମାନଙ୍କ ସହିତ ରହିଛି। ସେଥିପାଇଁ ଶ୍ରେଷ୍ଠ ଭାଗ୍ୟବାନ ହେବାର ବରଦାନ ମଧ୍ୟ ସ୍ୱତଃ ପ୍ରାପ୍ତ ହେଉଛି। ଆଜିର ସ୍ଲୋଗାନ ହେଲା, ଯୋଗ ଏବଂ ସେବାର ସନ୍ତୁଳନ ହିଁ ଡବଲ ଲକ୍ ଅର୍ଥାତ୍ ଦୁଇଟି ତାଲା ଅଟେ। ଆଚ୍ଛା, ଓମ୍ ଶାନ୍ତି।